ଅଣ୍ଡର-19 ମହିଳା ଟି-20 ବିଶ୍ୱକପରେ କମାଲ ଦେଖାଇଲେ ମହିଳା ଟିମ୍। ଫାଇନାଲରେ ଇଂଲଣ୍ଡକୁ ୭ ୱିକେଟରେ ହରାଇ ବିଶ୍ୱକପ ଜିତିଲା ଇଣ୍ଡିଆ। ଗତକାଲି ଖେଳାଯାଇଥିବା ଫାଇନାଲରେ ଶେଫାଳି ବର୍ମାଙ୍କ ଭାରତ ୭ ୱିକେଟରେ ଇଂଲଣ୍ଡକୁ ପରାସ୍ତ କରି ଟ୍ରଫି ହାସଲ କରିଛି। 4 ଓଭରରେ ମାତ୍ର 6 ରନ୍ ଦେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ଦଖଲ କରିଥିବା ତିତାସ ସାଧୁ ଫାଇନାଲର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲା ବେଳେ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଇଂଲଣ୍ଡ ଗ୍ରେସ୍ ଷ୍ଟ୍ରାଇଭେନ୍ସ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଫାଇନାଲରେ ଟସ୍ ଜିତି ଭାରତ ପ୍ରଥମ ବ୍ୟାଟିଂ ପାଇଁ ଇଂଲଣ୍ଡକୁ ଆମନ୍ତ୍ରଣ କରିଥିଲା। ବୋଲରମାନେ ମଧ୍ୟ ଦମଦାର ବୋଲିଂ କରି ଅଧିନାୟିକାଙ୍କ ନିଷ୍ପତ୍ତିକୁ ଯଥାର୍ଥ ସାବ୍ୟସ୍ତ କରିଥିଲେ। ତିତାସ ସାଧୁ, ପାର୍ଶ୍ୱବୀ ଚୋପ୍ରା, ଅର୍ଚ୍ଚନା ଦେବୀ ମାରାତ୍ମକ ବୋଲିଂ କରି 6 ୱିକେଟ୍ ବାଣ୍ଟି ନେଇଥିବା ବେଳେ ସୋନମ ୟାଦବ, ମନ୍ନତ କାଶ୍ୟପ ଓ ଶେଫାଳି ବର୍ମା ଅବଶିଷ୍ଟ 3 ୱିକେଟ୍ ଦଖଲ କରି ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।